କମଳାପତି। ଦେଖନ୍ତୁ, ମୁଁ ତ ଯେଉଁ ଓଡ଼ିଶା ଠେକା ମଜଦୁର ସଂଘ ମହାସଭାର ଜିଲ୍ଲା ସଭାପତି ଅଛି। ଆଉ ଯେଉଁ ଅସନ୍ତୋଷ ଦେଖାଯାଉଛି, ଯେବେ ବି ଆମେ ମଜଦୁର ପାଇଁ ଲଢ଼ାଇ କରୁଛୁ, ଆମେ ମଜଦୁର କହିଲେ ଏଠି ଆଦିବାସୀ ବହୁଳ ପଞ୍ଚାୟତ ବି ଏମାନଙ୍କୁ ନେଇକି ହିଁ ରାଜନୀତି ହୁଏ। ମୁଁ ବି ଏମାନଙ୍କ ସାଙ୍ଗରେ ରାଜନୀତିର ଆରମ୍ଭ କରିଥିଲି। ଏମାନଙ୍କ ପାଇଁ ମୁଁ ଧାରଣା ଦେଇଛି। ରୁଙ୍ଗଟା ସାଇଡ଼ିଂରେ ଗୋଟେ ପଇସା ବି ରୁଙ୍ଗଟା ନାଇଁ ଦେଉଛି, ସେ ପାଇଁ ମୁଁ ଧାରଣା ଦେଉଛି କି ତୁ ମସିନ୍ ଦ୍ୱାରା କାହିଁକି? ଏ ସବୁଠାରୁ ବଡ଼ ସାଇଡ଼ିଂ ଆମର କେନ୍ଦୁଝର ଜିଲ୍ଲାରେ ଦୁଇଟା ହିଁ ମାନୁଆଲ୍ ସାଇଡ଼ିଂ। ଆଉ ବଲାଣିରେ ସବୁଠାରୁ ବେଶୀ ମଜଦୁର ଅଛନ୍ତି, 800 ପାଖାପାଖି କାମ କରୁଛନ୍ତି। ବଡ଼ବିଲ ତାଠାରୁ ବେଶୀ ବଡ଼ ସାଇଡ଼ିଂ, ବଡ଼ବିଲରେ ମାତ୍ର 300। କାହିଁକି ମଜଦୁର, ବିଜେଡ଼ି ସରକାର ମଜଦୁରମାନଙ୍କୁ ଛାଣ୍ଟି ଛାଣ୍ଟିକି ଯେତେ ବି ହଉ କେନ୍ଦୁଝର ଜିଲ୍ଲାରେ ସାଇଡ଼ିଂ ଖୋଲିଲା, ସବୁ ମସିନ୍ ମାନୁଆଲ୍ ସାଇଡ଼ିଂ ବଲାଣି ଅଛି। ତାପରେ ବି ସେ ରୁଙ୍ଗଟା ଏମାନଙ୍କୁ ଧରିକି ସେଠି ମସିନ୍ ସାଇଡ଼ିଂ 2000ରେ ଆରମ୍ଭ କଲା। ମୁଁ 2000ରୁ ଲଢ଼ୁଛି କି ଏମାନଙ୍କୁ ପଇସା ଦିଆଯାଉ। ଏନା ଯେଉଁ ମିଥ୍ୟା, ଏମାନେ ଯେଉଁ ଲୁଟେରା ଗୁଡ଼ା ଯେଉଁ ମିଥ୍ୟା ଆରୋପ ଲଗାଉଛନ୍ତି କି 50 ଟଙ୍କା ଦିଆହେଉଛି, ନ ଏମାନଙ୍କର ଆଇରନ୍ଟା ନ କାମ କରିକି ବି 125 ଟଙ୍କା ଦିଆହେଉଛି। ତାପରେ ମୁଁ ଚେଷ୍ଟା କରୁଛି ସେତିକି ପଇସା ରୁଙ୍ଗଟା ବି ଦେଲେ ଏମାନଙ୍କର କିଛି ବହୁତ କିଛି ଖାଇବା ପାଇଁ। ଆଜି ଏମାନଙ୍କର ଜୀବନ जीने का ଅଧିକାର ବି ନାଇଁ ବଞ୍ଚୁଛି। ଜୀବନ जीने का ଅଧିକାରଟା ବଞ୍ଚୁ, ସେ ପାଇଁ ମୁଁ ଲଢ଼ାଇ କରୁଛି। और କିଛି ଦଲାଲ ମାନେ ଅଛନ୍ତି ଓ ଦଲାଲ ମାନେ ଆଦିବାସୀମାନଙ୍କର ନାଁ ନେଇକି ଏଠି ଉତ୍କଳ ଚାଦର ଓଢ଼ିକି ଲୁଟେରା ଗୁଡ଼ା ଆଦିବାସୀମାନଙ୍କର ଭଗବାନକୁ ଲୁଟିଛନ୍ତି। ଅନ୍ ରେକର୍ଡ଼ ପୁଲିସର ଅଛି। ଏମାନେ ଆଦିବାସୀ ମଜଦୁରମାନଙ୍କର ପାଇଁ ଅତ୍ୟାଚାର କରିଛନ୍ତି। 2023ରେ ଆଦିବାସୀ ହରିଜନମାନଙ୍କର କେସ୍ ହେଇଛି ତାଙ୍କର ଉପରେ। 2006ର ଗୋଳି ମାରିବା ପାଇଁ ଝାଡ଼ଖଣ୍ଡର ଏମାନେ ଗୁଣ୍ଡା ମଗାଇଥିଲେ, ଏଠି ଆଟାକ୍ ହେଇଛି ଏମାନଙ୍କ ଉପରେ। ଏମାନେ ଆଜି ଆରୋପ ଲଗାଉଛନ୍ତି ଆମର ଉପରେ। ମୁଁ ସିଧା ମୋର କିଛି ଇଏ ନାହିଁ, ମଜଦୁର ସମର୍ଥକ ମୁଁ। ମଜଦୁର ମାନେ ଯେଉଁଠି ଲାଭ ପାଇବେ, ସେ କାମ ଆମେ କରୁଛୁ।
ମୋ ନାଁ ହେଉଛି ମାନା ମାଝୀ, ଏକ ସମିତି ବାଲାଗୁଣ୍ଡା ବାସୀ।
କ'ଣ ପାଇଁ?
ଗଣଧାରଣା ଦିଆହେଇଛି ସେଥିପାଇଁ କି ଆଉ ମୁଁ ଜଣେ ଆଦିବାସୀ, ଆଉ ଆଦିବାସୀର ଭଗବାନ ହେଉଛି ଜଲ ଜଙ୍ଗଲ ଜମିନ। ଆଉ ଜଲ ଜଙ୍ଗଲ ଜମିନକୁ ଲୁଟିବା ଲୋକ ଆଜି ସେମାନେ କହୁଛନ୍ତି ଆଦିବାସୀକୁ ବୁଝେଇବା ପାଇଁ ଆସିଛନ୍ତି କି ତାଙ୍କ ଭଲ ପାଇଁ ଆମେ କାମ କରୁଛନ୍ତି। ସେମାନଙ୍କୁ ଜଣା ନାହିଁ କି 2006 ମସିହାରେ ଏଠି ଆମର ଆଦିବାସୀ ଭାଇ ଭଉଣୀମାନେ କାମ କରିବା ପାଇଁ ସାଇଡ଼ରେ ଆସିଥିଲେ। ସେହି ଲୋକମାନେ ଆସିକରି ଝାଡ଼ଖଣ୍ଡ ଗୁଣ୍ଡା ଆଣିକରି ଗୁଳି ଚଳାଇଥିଲେ ମଧ୍ୟ ତାଙ୍କ ଉପରେ ଆଟାକ୍ ବି କରାଇଥିଲେ। ଆଉ ସେଇ ଗୁଣ୍ଡାମାନଙ୍କୁ ସେମାନେ ଝାଡ଼ଖଣ୍ଡ ଆଣିକରି ସେରେଣ୍ଡା ହୋଟେଲରେ ରଖିଥିଲେ। ରଖିକରି ସେ ହୋଟେଲକୁ ପୁଲିସ ମଧ୍ୟ ସିଜ୍ କରି ଆଜି ପର୍ଯ୍ୟନ୍ତ ସେଇ ହୋଟେଲ ବନ୍ଦ ଅଛି। ଆଉ ତାଙ୍କୁ ଜଣା ନାହିଁ କି 2023 ମସିହାରେ ସେମାନେ ତାଙ୍କ ଉପରେ ଆଦିବାସୀ ହରିଜନକୁ ଶୋଷଣ କରିବା ଏକ ଲାଗି ତାଙ୍କୁ ସେଇ ଭିତରେ ଇଏ ଦ୍ୱାରା ତାଙ୍କୁ ଜେଲ୍ ବି ଦଣ୍ଡ କରାଯାଇଥିଲା।
ତ ଆଜି ଯେଉଁ ଧାରଣା ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଏହା ରଖୁଛି, ଆମେ ଆଦିବାସୀ ଭାଇ ଭଉଣୀଙ୍କର ସେମାନେ କହୁଛନ୍ତି ତ ସେଇ ଆଦିବାସୀ ଭାଇ ଭଉଣୀକୁ ଆମେ ଲଢ଼ୁଛୁ, ତାଙ୍କୁ କେମିତି ଆମେ ରୁଙ୍ଗଟା ଦ୍ୱାରା ଆଉ ଦୁଇ ପଇସା ତାଙ୍କୁ ଇନକମ୍ ହେବ, ତାଙ୍କୁ ପେଟ ପାଟଣା କେମିତି ଚାଲିବ, ସେଥିପାଇଁ ଆଜି ଆମେ ବସୁଛୁ।